ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ତରକାରୀ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚିକେନ୍ କରି ପାଇଁ ମୁଁ ଏଠି 600 ଗ୍ରାମ ଚିକେନ୍ ନେଇଛି। ପ୍ରଥମେ ଆମେ ଚିକେନ୍କୁ ମାରିନେଟ୍ କରିବା। ମୁଁ ଏଠି ଚିକେନ୍କୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି। ସେଥିରେ ପ୍ରଥମେ ଆମେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେବା, 5 ବଡ଼ ଚାମଚ ମୁଁ ଏଠି ଦହି ଆଡ଼୍ କରିନେଉଛି। ଏବେ ସେଥିରେ 1 ବଡ଼ ଚାମଚ ସୋରିଷ ତେଲ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ବର୍ତ୍ତମାନ ଘୋଡ଼ାଇ ନେଇ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ତା ମଧ୍ୟରେ ଆମେ ତରକାରୀ ପାଇଁ ଗ୍ରେଭି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ କରିବାକୁ ରଖିଦେଇଛି ଓ ସେଥିରେ 2 ବଡ଼ ଚାମଚ ତେଲ ଆଡ଼୍ କରିନେଇଛି। ବର୍ତ୍ତମାନ ସେଥିରେ ଆମେ 2ଟି ତେଜପତ୍ର ଦେଇଦେବା, ଛୋଟ 2 ଖଣ୍ଡ ଡାଲଚିନି ଆଡ଼୍ କରିନେଉଛି, 3-4ଟି ଲବଙ୍ଗ ଆଡ଼୍ କରିନେଇଛି, 5ଟି ଗୁଜୁରାତି ଆଡ଼୍ କରିନେଇଛି। ଏବେ ସେଥିରେ 10ରୁ 12ଟି ଗୋଲମରିଚ ଆଡ଼୍ କରିନେବା। 1 ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ କାଟି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା ଓ 15ରୁ 20ଟି ରସୁଣ କୋଲାକୁ ସେଥିରେ ଆଡ଼୍ କରିନେବା ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏହିପରି ସ୍ଲାଇସ୍ କରି ନେଇଛି, ଏହାକୁ ସେଥିରେ ଆଡ଼୍ କରିଦେବା ଓ ଏସବୁକୁ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ଲୁଣ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା ଓ ପିଆଜକୁ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ପାଖାପାଖି 3ରୁ 4 ମିନିଟ୍ ଆମେ ଏହାକୁ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ବର୍ତ୍ତମାନ ଆମର ମସଲା ଗୁଡ଼ିକ ଭଲ ଭାବରେ ଭାଜି ହୋଇଗଲାଣି। ଏହାକୁ ଆଉ ଡାର୍କ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଓ ଏସବୁକୁ ଥଣ୍ଡା କରି ଏହିପରି ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏହାକୁ ମଧ୍ୟ ଭଲ ଭାବରେ ବାଟି ନେବା ଓ ଏହାର ପ୍ୟୁରି ପ୍ରସ୍ତୁତ କରିନେବା ଏହିପରି ଭାବରେ। ଏବେ ଆମେ ଚିକେନ୍ ତରକାରୀ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କଡ଼ାଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ଗ୍ୟାସ୍ ଉପରେ ରଖିଦେଇଛି। ସେଥିରେ ଆମେ ଏବେ 4ରୁ 5 ଚାମଚ ତେଲ ଆଡ଼୍ କରିନେବା। ମୁଁ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ବର୍ତ୍ତମାନ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଚିନି ଆଡ଼୍ କରିନେଉଛି। ଚିନିକୁ ଆମେ ଟିକେ କ୍ୟାରାମେଲାଇଜ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ବର୍ତ୍ତମାନ ଚିନି ଆମର ରେଡ଼୍ କଲର୍ ହୋଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ମସଲା ପେଷ୍ଟ ପ୍ରସ୍ତୁତ କରିଥିଲେ ତାହାକୁ ଆଡ଼୍ କରିନେବା ଓ ଏହାକୁ 5 ମିନିଟ୍ ଏହିପରି କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ମସଲା ଗୁଡ଼ିକୁ ପ୍ରଥମେ ଭାଜି ନେଇ ତା'ର ପେଷ୍ଟ ପ୍ରସ୍ତୁତ କରି ତରକାରୀ ପ୍ରସ୍ତୁତ କଲେ ତରକାରୀର ଗ୍ରେଭି ବହୁତ ସ୍ମୁଥ୍ ହୋଇଥାଏ ଓ ତରକାରୀ ମଧ୍ୟ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ମସଲାକୁ କଷିବା 5 ମିନିଟ୍ ହୋଇଯାଇଛି। ଏବେ ମୁଁ ସେଥିରେ ଯେଉଁ ଟମାଟୋର ପ୍ୟୁରି ପ୍ରସ୍ତୁତ କରିଥିଲି ତାକୁ ଆଡ଼୍ କରିନେଇଛି। ଏହାକୁ ମଧ୍ୟ ଆମେ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆମେ ସେଥିରେ ସବୁ ଗୁଣ୍ଡ ମସଲା ଗୁଡ଼ିକୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଉଛି। ହାଫ୍ ଟି ସ୍ପୁନ୍ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଇଛି। ଏବେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିନେବା ଓ 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ସେଥିରେ ମୁଁ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି, ଯାହାଦ୍ୱାରା ଆମର ଗ୍ରେଭିର କଲର୍ ବଢ଼ିଆ ଆସିବ। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଏହାକୁ ଏହିପରି ଭାବରେ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆପଣ ଏଠି ଦେଖିକି ନେବେ, କାରଣ ଆମେ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଆଡ଼୍ କରିଥିଲେ ଓ ମସଲାକୁ ଭାଜିଲା ବେଳେ ମଧ୍ୟ ଅଳ୍ପ ଲୁଣ ଆଡ଼୍ କରିଥିଲେ। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରି ନେଇ ଆଉ 3-4 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମସଲାରୁ ଆମର ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଏହାକୁ ଭଲ ଭାବରେ ଏହିପରି ମିକ୍ସ କରିନେବା। ବର୍ତ୍ତମାନ ଆମେ ସେଥିରେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ ତାହାକୁ ଆଡ଼୍ କରିନେବା ଓ ଏହାକୁ ଗ୍ରେଭି ସହିତ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାର ଲିଡ଼୍କୁ କଭର୍ କରିନେବା ଓ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିବା।
ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଉଥିବା ଓ ଏହାକୁ ଟିକେ ଗୋଳାଇ ନେଉଥିବା। ଚିକେନକୁ ଆମେ ଏହିପରି ଘୋଡ଼ାଇ ଘୋଡ଼ାଇ ପାଖାପାଖି 20ରୁ 25 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଚିକେନରୁ ସବୁ ମଏଶ୍ଚର ରିଲିଜ୍ ହୋଇଯିବ ଓ ଚିକେନ୍ ମଧ୍ୟ ଭଲ ଭାବରେ ସଫ୍ଟ ହୋଇଯିବ। ବର୍ତ୍ତମାନ ଚିକେନକୁ କୁକ୍ କରିବା ପାଖାପାଖି 20 ମିନିଟ୍ ହୋଇଗଲାଣି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ମଝିରେ ମଝିରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇ ଗୋଳାଇ ନେଉଥିଲି। ଆପଣ ଦେଖିପାରୁଥିବେ, ଚିକେନରୁ ସବୁ ମଏଶ୍ଚର ରିଲିଜ୍ ହୋଇଗଲାଣି ଓ ଚିକେନ୍ ବି ହାଲକା କୁକ୍ ହୋଇଗଲାଣି। ଏହାର ଲିଡ଼୍କୁ କଭର୍ କରିନେଇ ଆଉ 10 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଚିକେନକୁ କୁକ୍ କରିବା ପାଖାପାଖି ଅଧଘଣ୍ଟା ହୋଇଗଲାଣି। ଚିକେନ୍ ଆମର ଭଲ ଭାବରେ ସଫ୍ଟ ହୋଇଗଲାଣି ଓ ଗ୍ରେଭିରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ଏବେ ଆମେ ତରକାରୀରେ ପାଣି ଆଡ଼୍ କରିବା। ଆପଣଙ୍କୁ ତରକାରୀରେ ଯେତିକି ଗ୍ରେଭି ଦରକାର, ସେହି ହିସାବରେ ଆପଣ ପାଣି ଆଡ଼୍ କରିବେ। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ତରକାରୀରେ ଆଡ଼୍ କରିନେଇଛି। ଏବେ ଏହାର ଲିଡ଼୍କୁ କଭର୍ କରିନେବା ଓ 5 ମିନିଟ୍ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 5 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ତରକାରୀ ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଚିକେନ୍ ମସଲା ଆଡ଼୍ କରିନେବା ଓ ମୁଁ ଏଠି ଅଳ୍ପ କସ୍ତୁରୀ ମେଥିକୁ ହାଲକା ରୋଷ୍ଟ କରି ନେଇଥିଲି। ଏହାକୁ ସେଥିରେ ଏହିପରି କ୍ରସ୍ କରିନେବା ଓ ଆଡ଼୍ କରିନେବା। ଏହାଦ୍ୱାରା ତରକାରୀରେ ଆମର ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏହାକୁ ଲିଡ଼୍ କଭର୍ କରିନେବା ଓ ଆଉ 1ରୁ 2 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଆମର ଚିକେନ୍ ମସଲା ଓ କସ୍ତୁରୀ ମେଥିର ଫ୍ଲେଭର୍ ତରକାରୀରେ ଭଲ ଭାବରେ ମିକ୍ସ ହୋଇଯିବ। ବର୍ତ୍ତମାନ ଏହାକୁ କୁକ୍ କରିବା 2 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଚିକେନ୍ ତରକାରୀ ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଗୋଟେ ସର୍ଭିଂ ବାଉଲ୍କୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ କରି। ଆପଣ ଏହି ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ।